ରୁଷଠୁ ତେଲ କିଣିବାକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବିଗିଡ଼ି ଚାଲିଛି। ଆଉ ଏହାରି ଭିତରେ ଚର୍ଚ୍ଚାରେ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଭଲ ବନ୍ଧୁ ବୋଲି କହିବା ସହିତ ଆଗକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ନେଇ ସଂକେତ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଓ ଆମେରିକା ପରସ୍ପରର ଭଲ ବନ୍ଧୁ ଓ ସହଯୋଗୀ। ମୋର ବିଶ୍ୱାସ, ଟ୍ରେଡ୍କୁ ନେଇ ଭାରତ ଆମେରିକା ବୁଝାମଣା ଆଗକୁ ବାଟ ସୁଗମ କରିବ। ଆମ ଟିମ୍ ଶୀଘ୍ର ଏ ଦିଗରେ ଆଲୋଚନା କରିବେ। ଖୁବ୍ ଶୀଘ୍ର ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବା ନେଇ ଆଶାବାଦୀ ଅଛି। ଦୁଇ ଦେଶର ଲୋକଙ୍କ ପାଇଁ ସ୍ୱର୍ଣ୍ଣିମୟ ଏବଂ ଅଧିକ ସମୃଦ୍ଧଶାଳୀ ଭବିଷ୍ୟତ କରାଇବା ଉପରେ କାମ କରିବୁ ବୋଲି କହିଛନ୍ତି ମୋଦି। ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। କିନ୍ତୁ ଚୀନ ସହିତ ସମ୍ପର୍କ ସୁଧୁରିବା ଏବଂ ରୁଷ ସହ ଭାରତର ସମ୍ପର୍କ ଅଧିକ ମଜବୁତ ହେବା ପରେ ଟ୍ରମ୍ପ ପୁଣି ଥରେ ଭାରତ ସହିତ ସମ୍ପର୍କ ଯୋଡ଼ିବାକୁ ପ୍ରୟାସ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡୋନାଲ୍ଡ ଟ୍ରମ୍ପ ସାର୍ ବିନା କିଛି ସ୍ୱାର୍ଥରେ କିଛି ଷ୍ଟେଟମେଣ୍ଟ ଦିଅନ୍ତିନି କି ନିଷ୍ପତ୍ତି ନିଅନ୍ତିନି, କିନ୍ତୁ ଇଏ ଅଚାନକ ପୁଣି ଥରେ ଭାରତ ପ୍ରେମ ପଛର କାରଣ ଆପଣ କ'ଣ ଦେଖୁଛନ୍ତି ଯେ ରୁଷ, ଚୀନ, ଭାରତ ଏକାଠି ହେବା ପରେ ଇଏ ଟ୍ରମ୍ପ ନରମିଛନ୍ତି ନା ଆଉ କିଛି କାରଣ?
ନିଶ୍ଚିତ ଭାବରେ କାରଣ ସେଟା ହଉଛି ପ୍ରଥମ କାରଣ ଯେ Trump, Xi Jinping, Modi Shanghai Cooperation Organisation ମିଟିଂରେ ଯେଉଁଭଳି ଭାବରେ କଥାବାର୍ତ୍ତା ହେଲେ, ତାଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଫ୍ରେଣ୍ଡସିପ ବା ବନ୍ଧୁତାର ପରିବେଶ ଦେଖାଦେଲା, ତା ଦେଖିବା ପରେ ଟ୍ରମ୍ପ ସରକାର ଖୋଲି ଯାଇଛି। ତାଙ୍କର ମେଜର ଯୋଉ ଡିସିସନ ମେକିଂ ଟିମ୍ ମଧ୍ୟ ଆକୁ ଭାରି ସରପ୍ରାଇଜ ନେଇଛନ୍ତି ଯେ ଚାଇନା ସହିତ ଗଲୱାନ ଘାଟିରେ ଝଗଡା ହେବା ପରେ, ସେଭଳି ଭାବରେ 5 ବର୍ଷ ଧରି କୌଣସି କନେକ୍ସନ ନଥିବା ପରେ ଏବେ ଚାଇନା ସହିତ ଏତେ ଷ୍ଟ୍ରଙ୍ଗଲି ଭାରତ ଫେରି ଆସୁଛି, ତାହା ଗୋଟେ ଆମେରିକା ପାଇଁ ଗୋଟେ ବଡ ଧକ୍କା। କାରଣ ଆମେରିକା ବହୁଦିନ ଧରି ଭାରତକୁ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ବ୍ୟବହାର କରୁଥିଲା ଯେ ଅଗଣତାନ୍ତ୍ରିକ ରାଷ୍ଟ୍ର ଚାଇନା ବିରୁଦ୍ଧରେ ଠିଆ କରିବା ପାଇଁ। କିନ୍ତୁ ଏବେ ଭାରତ ଚାଇନା ସାଙ୍ଗ ହେଇଗଲେ ଆମେରିକା ଏକ ଘରିକିଆ ହେଇଯିବ। ତେଣୁ ଆମେରିକା ଚାହୁଁନାହିଁ ଯେ 150 କୋଟି, 150 କୋଟି, 300 କୋଟି ଜନସଂଖ୍ୟା ଥିବା ଦୁଇ ରାଷ୍ଟ୍ରଙ୍କୁ ଏକାଠି କରିବା ପାଇଁ। କାରଣ ଆମେରିକା ମଧ୍ୟ ଚାହୁଁଛି ଯେ ଭାରତକୁ ସାଙ୍ଗେ ରଖି ଚାଇନାକୁ ଚେକମେଟ କରିବା ପାଇଁ। ତେଣୁ ଚାଇନା ବର୍ତ୍ତମାନ ଜାଣିସାରିଛି ଯେ ଭାରତ ଚାଇନା ଯଦି ମିଶିଯିବେ ତାହେଲେ ଆମେରିକା ମଧ୍ୟ ଏକ ଘରିକିଆ ହେଇଯିବ। ଏଇ ସବୁ ଯୋଉ ଜିଓ ପଲିଟିକ୍ସର ଯୋଉ ଖେଳ ଚାଲିଛି ଭୂ ରାଜନୀତିର, ତା ଭିତରୁ ଆମେ ଦେଖିପାରିବା ଯେ ଟ୍ରମ୍ପ ତ ନିଶ୍ଚିତ ଭାବରେ ତା ନୀତି ଗତି ସବୁ ଜିନିଷ ଅନପ୍ରେଡିକ୍ଟେବୁଲ ଥାଏ। କିନ୍ତୁ ଏଥର ଯୋଉ କଥା କହିଛନ୍ତି ତା ଦେହରେ ବି କଣ ସତ୍ୟତା ଅଛି ଆମେ ଜାଣିନୁ। କିନ୍ତୁ ନରେନ୍ଦ୍ର ମୋଦି ସୌଜନ୍ୟମୂଳକ ଭାବରେ ସେ କଥାକୁ ରେସ୍ପଣ୍ଡ କରିଛନ୍ତି ଏବଂ କହିଛନ୍ତି ଆମେରିକା ଓ ଭାରତ ନିଶ୍ଚିତ ଭାବରେ ରଣନୀତିରେ ଷ୍ଟ୍ରାଟେଜିକ ପାର୍ଟନର, ଆମକୁ ନିଶ୍ଚିତ ଭାବରେ ସାଙ୍ଗ ହୋଇ କାମ କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।